ସୁନ୍ଦରଗଡ଼ କୁଆରମୁଣ୍ଡା ରେଞ୍ଜରେ ହାତୀ ଆକ୍ରମଣ ଘଟଣାରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। କ୍ଷତିପୂରଣ ଓ ହାତୀ ଆତଙ୍କ ଘଟଣାର ସମାଧାନ ଦାବିରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। କୁଆରମୁଣ୍ଡା ଫରେଷ୍ଟ ରେଞ୍ଜର କଚାରୁ ପଞ୍ଚାୟତ ସିଆଲଜୋର ଗାଁରେ ଗତକାଲି ରାତିରେ ଏକ ହାତୀ ପଲ ପଶି ଆତଙ୍କ ଖେଳାଇଛନ୍ତି। ସିଆଲଜୋର ଗାଁ ହାତୀ ଆକ୍ରମଣ କରିବାରୁ ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ଜଙ୍ଗଲୀ ହାତୀ ସମାରୀ ପ୍ରଧାନଙ୍କ ଘରେ ପଶି ଆକ୍ରମଣ କରି ମା ଓ 7 ବର୍ଷର ପୁଅ ଶତ୍ରୁଜିତଙ୍କୁ ଗୋଡ଼ରେ ଦଳି ହତ୍ୟା କରିଥିଲା। ଏହି ଘଟଣା ପରେ ସିଆଲଜୋର ଗାଁରେ ଆତଙ୍କ ଖେଳିଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ସତ୍ୟାନନ୍ଦ, ହାତୀ ଆକ୍ରମଣରେ ମା ପୁଅର ମୃତ୍ୟୁ ଏ ଖବର ଆସି ପହଞ୍ଚୁଛି। ପୁରା ଘଟଣା କେତେବେଳେ ଘଟିଛି ଏବଂ ଘଟଣା ପରେ ଗ୍ରାମରେ ବର୍ତ୍ତମାନ ପରିସ୍ଥିତି କିଭଳି?
ଅପୂର୍ବ, ଏଇ ଯୋଉ ଘଟଣା ଘଟିଛି ଗତକାଲି ରାତି ପ୍ରାୟ 3:30 4ଟା ବେଳକୁ ଭୋରୁ ଭୋରୁ ଘଟିଛି, ଘଟଣା ଘଟିଛି। ଏବଂ ଯଦି ମା ପୁଅ ଘରେ ଶୋଇଥିଲେ, ଗୋଟେ ଘରେ ଶୋଇଥିଲେ ଏବଂ ଘରର ବାଡ଼ ଭାଙ୍ଗିକି ତାପରେ କବାଟ ଭାଙ୍ଗିକି ହାତୀ ଘରକୁ ଟାଣି ଆଣିକି ମା ପୁଅକୁ ଦଳିକି ମାରିଦେଇଛି। ଏବଂ ଏଇ ଘଟଣା ଏଇ ଅଞ୍ଚଳଟା ଦୁଃଖ ଛାୟା ଖେଳି ଦେଇଛି, ଲୋକଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ରହିଛି। କାହିଁକିନା ଅପୂର୍ବ, ଲୋକମାନେ ବର୍ତ୍ତମାନ ଆମେ ସେ କଥା ହଉଥିଲୁ, ସେ କହୁଥିଲେ ଯାହା କହୁଥିଲେ ଯେ ଏଇ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ, ଜାନୁଆରୀ ଜୁଲାଇ ମାସ ଭିତରେ କେବଳ କଚାରୁ ପଞ୍ଚାୟତ ଆଖପାଖ ଅଞ୍ଚଳରେ ପ୍ରାୟ 10 ଜଣ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କଲେଣି। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି ହାତୀମାନଙ୍କୁ ପ୍ରିଭେଣ୍ଟ କରିବା ଲାଗି। ତେଣୁ ଲୋକମାନେ ଉତ୍ତେଜିତ ଅବସ୍ଥା ଅଛନ୍ତି। ସେମାନେ କହିବା କଥା ଖାଲି କ୍ଷତିପୂରଣ କି ଲକ୍ଷେ ଟଙ୍କା ଦେଇଦେଲେ କଣ ଆମ ଜୀବନର ମୂଲ୍ୟ କଣ ଲକ୍ଷେ ଟଙ୍କା? ଲୋକମାନେ ଏ କ୍ୱେଶ୍ଚିନ୍ କରୁଛନ୍ତି। ସେମାନେ କହୁଛନ୍ତି ଯେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ ଆମକୁ ପ୍ରୋଟେକ୍ସନ ଦଉନାହାନ୍ତି। ବର୍ତ୍ତମାନ ଆମେ ମାନେ ଡିସାଇଡ କରିଦେଇଛୁ, ଆମେ ମାନେ ହାତୀକି ଆଉ ଛାଡିବୁନି, ଆମେ ହାତୀ ଗୋଡେଇବୁ, ହାତୀ ମଲେ ମରିବ। କିନ୍ତୁ ଫରେଷ୍ଟ ବିଭାଗ କହୁଛି ହାତୀ ଯଦି ମାରିବ ତମକୁ ଜେଲରେ ଯିବ, କିନ୍ତୁ ଆମେ ତ ଆମ ଜୀବନ ବଞ୍ଚେଇବୁ। ଲୋକମାନେ ଏଇ ପ୍ରକାର ଗୋଟେ ବର୍ତ୍ତମାନ ଲଜିକରେ ପହଞ୍ଚୁଛନ୍ତି ଯେ ଆମେ ଜୀବନ ବଞ୍ଚେଇକି ଆମେ ହାତୀକି ମାରିବୁ ବୋଲି ଲଜିକରେ ପହଞ୍ଚୁଛନ୍ତି। ତେବେ ଯାହା ବି ହଉନା କାହିଁକି ବନ ବିଭାଗ କର୍ମଚାରୀ, ପୋଲିସ କର୍ମଚାରୀ ତାଙ୍କୁ ବୁଝାସୁଝା କରୁଛନ୍ତି। ମୋଟ ଦେଖିଲେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକିନା ସୁନ୍ଦରଗଡ଼ ଜିଲ୍ଲା ଆମେ ବର୍ତ୍ତମାନ ଯାହା ଆକଳନ କରିଥିଲୁ, ଜୁଲାଇ ମାସ ମଧ୍ୟରେ ହାତୀ ଆକ୍ରମଣ ସମୁଦାୟ 26 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି ଏବଂ ବହୁ ଲୋକ ଆହତ ହେଇଛନ୍ତି, ବହୁତ ଫସଲ ହାନି ମଧ୍ୟ ଘଟିଛି। କୌଣସି ପ୍ରକାର ପ୍ରିଭେଣ୍ଟିଭ ମେଜର ନିଆହଉନି, କାହିଁକିନା ଝାଡଖଣ୍ଡରୁ ମେନଲି ହାତୀମାନେ ପଳେଇ ଆସୁଛନ୍ତି ଆଉ ପଶି ଆସୁଛନ୍ତି। ଗତକାଲି ଯୋଉ ଘଟଣା ହେଲା, 5ଟି ହାତୀ ଥିଲେ, ହାତୀମାନେ ପଶି ଆସିଥିଲେ, ଘର ଭିତରକୁ ପଶି ଆସିଥିଲେ, ଗାଁ ଭିତରେ କୋକୁଆ ଭୟ ଦେଖାଇଥିଲା ଏବଂ ମା ପୁଅକୁ ଦଳିକି ମାରି ଦେଇଥିଲେ। ଆଉ ଏ ପ୍ରକାର ଘଟଣା କେବଳ ଏଇ କଚାରରେ ଘଟଣା, କଚାର ରେଞ୍ଜରେ ବେଶୀ ଘଟୁଛି। ତାପରେ ବାଙ୍କି ରେଞ୍ଜ ହେଲା କି ଅନ୍ୟାନ୍ୟ ରେଞ୍ଜ ହେଲା, ସେଠି ମଧ୍ୟ ସମଦଶା। ସେ ପ୍ରକାର ଘରେ ଶୋଇଥିବେ, ଘରୁ ହାତୀ ଟାଣି ନେଇକି ମାରିଦଉଛି। ଏ ପ୍ରକାର ହାତୀ ହିଂସା, ଗୋଟେ ପ୍ରକାର ହାତୀ ପଲ ହିଂସ୍ର ହେଇଛନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ସମୁଦାୟ 89, 89ଟି ହାତୀ ଏଇ ଏରିଆରେ ସବୁ ବୁଲୁଛନ୍ତି। ଯୋଉ ଲାଠିକଟା ବ୍ଲକ ହେଲା କିମ୍ବା କୁଆରମୁଣ୍ଡା ବ୍ଲକ ହେଲା, ଏ ବ୍ଲକ ହେଲା, 89 ହାତୀ ବୁଲୁଛନ୍ତି।
ଓକେ ସତ୍ୟାନନ୍ଦ, ଗାଁ ଲୋକଙ୍କ ବା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଉପରେ ବନ ବିଭାଗର କିଛି ପ୍ରତିକ୍ରିୟା ମିଳିପାରୁଛି?
ହଁ, ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ମାନେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେମାନେ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଉ ବନ ବିଭାଗ କର୍ମଚାରୀ ଆମର ଯାହା କ୍ଷତିପୂରଣ ଅଛି ଆମେ ଇମିଡିଏଟଲି ତାକୁ ଦେଇଦେବୁ, ଯୋଉ ରାଶି ପ୍ରଦାନ କରିବା କରିବୁ। କିନ୍ତୁ ଲୋକମାନେ କହୁଛନ୍ତି ସେଟା ଦେଲେ କଣ ହବ, କିନ୍ତୁ ହାତୀକି ନ ଆସିବ ସେଇ ବ୍ୟବସ୍ଥା କରନ୍ତୁ। କ୍ଷତିପୂରଣ ତ ସରକାର କହୁଛନ୍ତି ସେ ଦେବେ, କିନ୍ତୁ ଗୋଟେ ମଣିଷର ମୂଲ୍ୟ ତ କ୍ଷତିପୂରଣ ଆକଳନ କରାଯାଇପାରିବନି। ଲୋକମାନଙ୍କ ଯୁକ୍ତି ହେଲା ସେଇଆ, କାହିଁକିନା ସେମାନେ କହୁଛନ୍ତି ଆମେ ଆଦିବାସୀ ଲୋକ, ଆମ ଜୀବନ କୌଣସି ମୂଲ୍ୟ ନାହିଁ, କେବଳ ହାତୀ ଆସିକି ମାରୁଥିବୁ, ଆମେ ଘରେ ଶୋଇଥିବା ଅବସ୍ଥାରେ ମାରୁଥିବୁ, କୌଣସି ପ୍ରକାର ପ୍ରିଭେଣ୍ଟ କରିପାରୁନୁ, କୌଣସି ପ୍ରକାର ଆମେ ଆମ ପ୍ରୋଟେକ୍ସନ ବି ନେଇପାରୁନୁ। ତେଣୁ ବର୍ତ୍ତମାନ ସେମାନେ ଗାଁ ଲୋକମାନେ ଏକାଠି ହେଇଛନ୍ତି ଯେ ସେମାନେ ନିଜ ପ୍ରୋଟେକ୍ସନ ନିଜେ କରିବେ, କାହିଁକିନା ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ଆସି ପହଞ୍ଚି ତାକୁ ବୁଝାସୁଝା କରୁଛନ୍ତି। ଲୋକମାନେ ବୁଝିବା ମୁଡରେ ନାହାନ୍ତି। ମଧ୍ୟ ସେମାନଙ୍କ ଦାବି ରହିଛି ହାତୀ ପ୍ରିଭେନ୍ସନ ହଉ, ହାତୀ ପଶିବା ଗାଁରେ ପ୍ରିଭେଣ୍ଟିଭ ମେଜର ନିଆଯାଉ। କ୍ଷତିପୂରଣ ସେ ଡିଫରେଣ୍ଟ କଥା, କୌଣସି ପଇସାରେ ଆକଳନ କରାଯାଏ ନା, ମଣିଷ ଜୀବନକୁ ଆକଳନ କରାଯାଏ ନା, ସେଇ ପ୍ରକାର ଲଜିକରେ ସେମାନେ ପହଞ୍ଚନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ସୂଚନା ଦେଉଥିଲେ ଯେ ଗାଁରେ ପଶି ମା ପୁଅଙ୍କୁ ଦଳିଦେଲା ହାତୀ, ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଫରେଷ୍ଟ ରେଞ୍ଜର କଚାରୁ ପଞ୍ଚାୟତ ସିଆଲଜୋର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସେପଟେ ଘଟଣା ପରେ ଲୋକମାନେ ବେଶ ଉତ୍ତ୍ୟକ୍ତ ଅଛନ୍ତି ଏବଂ ଗାଁକୁ ଯାଇଥିବା ବନ ବିଭାଗ କର୍ମଚାରୀଙ୍କୁ ଲୋକଙ୍କ ଆକ୍ରମଣ ହୋଇଥିବାର ମଧ୍ୟ ଅଭିଯୋଗ ବା ଖବର ଆସି ପହଞ୍ଚୁଛି।